ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ଦେଖନ୍ତୁ ମୋ ହାତରେ କ'ଣ ଛୋଟ ଆମ୍ବଟେ ଗୋଟେ ଛୋଟ ପିଲା ମୋତେ ଦେଇ ଦେଇକି ଗଲା। ମୋତେ ଆମ୍ବ ବହୁତ ଭଲ ଲାଗେ, ଖଟା ତ ମୋର ବହୁତ ପସନ୍ଦ, ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋ ପୁଅ ରିଶାନ ବି ଶୋଇପଡ଼ିଛି ଏଇଠି, ତ ତା ଭିତରେ ଆମ୍ବଟା କାଟିକି ଖାଇଦେବା। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଏଇ ଛୋଟ ଆମ୍ବକୁ ଛୋଟ ବାଗେ ଫିଷ୍ଟ କରିକି ଖାଉଛି। ତ ଚାଲନ୍ତୁ। ଛେଲିରେ ତାକୁ ଭଲସେ ଛେଲିଦେବି। ତାକୁ ଛେଲିଦେଲେ, ଦେଖନ୍ତୁ, ମୁଁ ଭଲସେ ଛଲେଇ ଦେଇଛି ଆକୁ। ଛୋଟ ଛୋଟ ପିସ୍ କରିଦେଲେ ଲଙ୍କା, ଜିରା ପାଉଡ଼ର। ଦେଖନ୍ତୁ, ଆମ୍ବ, ଲୁଣ, ଲଙ୍କା, ଜିରା ଗୁଣ୍ଡ ହେଇଛି। କାହାର ଖଟା ପସନ୍ଦ, ମାନେ ଆମ୍ବ ପସନ୍ଦ ଖାସ୍ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଟେଷ୍ଟି, ବେଶୀ ଖଟା ନାହିଁ, ମିଠା ମିଠା ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଖାଇ ଚାଲିଥିବ, ଖାଇ ଚାଲିଥିବ, ପାଟିରୁ କଥା ବି ବାହାରିବନି। ଆଉ ଘରେ ଥିଲେ ମା ଖାଲି ଚିଲାଇ, ଖାଉ ତ ପେଟ କାମୁଡ଼ିବ, ରାତିରେ ଶୋଇପାରିବନି, ଯେତେବେଳେ ନାମେ ନେବ। ତ ମୁଁ, ମୋ ସାନ ଭଉଣୀ, ମୋ ସେଠି ଗୋଟେ କାକି ମା ଅଛନ୍ତି, ତାଙ୍କ ସହିତ ଯେମିତି ମାନେ ହେଇଯିବ 3ଟା ବାଜିଯିବ, 2:30, 3ଟା ଭିତରେ। ଆମର ଗୋଟେ ଆମ୍ବ ଗଛ ଅଛି, ଆମ୍ବ ବହୁତ ଫଳେ। ଆମେ ପଥୁରି ପୁଆ, ଧନିଆ ପତ୍ର, ଶୁଖିଲା ଲଙ୍କା ପୋଡ଼ି ଦେଇକି ତାକୁ ପୁରା ଚଟୁଣି କରିକି କଂସାରେ କଂସା ହେଇଯିବ, ଆମେ ସମସ୍ତେ ବସିକି ଖାଇଦେବୁ। ମାନେ ଖାଇସାରିଲା ପରେ ଯେଉଁ ଆବାଜ, ସେ କହିବ, ଏଇ ପାଣି ପିଉନା, ପେଟ କାଟିବ, ଏ କାଟିବ। ମୋ ମା ଡେଲି ଚିଲାଇ, ହେଲେ ଆମେ କାହା କଥା ଶୁଣୁନି। ଏ ଆମ୍ବ ଟାଇମ୍ରେ ଆମକୁ ନିଦ ବି ଲାଗେନି। ଏ ଆମ୍ବଟା ବହୁତ ମିଠା ଅଛି। ଆମ୍ବଟା ବେଶୀ ସାଙ୍ଗସାଥି ଭଉଣୀମାନଙ୍କ ସହିତ ମିଶିକି ଖାଇବାକୁ ଭଲ ଲାଗେ। ଖଟା ଜିନିଷ ସେ ଏକୁଟିଆ ବସି ଖାଇବାକୁ ଭଲ ଲାଗେନି। କ'ଣ କରାଯିବ, କେହି ନାହାନ୍ତି। ମୋ ପୁଅ ତ ରିଶାନ ଛୋଟ ଅଛି, ତାକୁ ତ ଏସବୁ ଜିନିଷ ଖୁଆଇ ପାରିବିନି, ଆଉ ଏକୁଟିଆ ଖିଆ ହେଉଛି। ଆଉ ଦେଖନ୍ତୁ, ପ୍ଲେଟ୍ ସଫା ହେଇ ଆସିଲାଣି, ବଢ଼ିଆ ଲାଗୁଛି। ଖଟା ଖାଇସାରିଲା ପରେ ଏଇ ଯେଉଁ ଆବାଜଟା କେମିତି ଲାଗେ, ତଣ୍ଟି ଜଳୁଥାଏ, ହେଲେ ଖଟା ଖାଇବା ବନ୍ଦ ହୋଇନଥାଏ। ଖଟା କଣ୍ଟିନ୍ୟୁ ଖାଇଚାଲିଥାଏ। ମୁଁ ବୋଲି ନୁହଁ, ସମସ୍ତେ ଯାହାର ଖଟା ବହୁତ ପସନ୍ଦ। ସରିଗଲା, ଆଉ ନାହିଁ, ପ୍ଲେଟ୍ ପୁରା ପରିଷ୍କାର ହେଇଗଲା। ହଉ, ଏବେ ଆମ ହାତଟା ଧୋଇଦେବି, କାହିଁକିନା ଲଙ୍କା ଫଙ୍କା ଲାଗୁଥିବ। ରିଶାନ ଉଠିଲେ ତାକୁ ଧୋଇଲେ ତା ହାତ ଫାତ ପୋଡ଼ିବ। ପ୍ରଥମେ ହାତଟା ଧୋଇଦେବା।
ପ୍ଲେଟ୍ଟା ବି ଧୋଇଦେବା, କାହିଁକିନା ରିଶାନ ବାବା ଯେତେବେଳେ ଦେଖିଦେବେ ଏସବୁ ମୁଁ ଖାଇଛି, ସେ ମୋତେ ବି ବିଗଡ଼ନ୍ତି ଖଟା ଖାଇଲେ। ତ ଏଇଟାକୁ ମୁଁ ଧୋଇଦେବି।